ଆଜି ଆମେ ଦେଖିବା ସଂଖ୍ୟାଗୁଡ଼ିକର ନିକଟତମ ଦଶକ, ଶତକ ଓ ହଜାରେ ପର୍ଯ୍ୟନ୍ତ ସନ୍ନିକଟ ବା ଆପ୍ରୋକ୍ସିମେସନର ଉଦାହରଣ ଏବଂ ଗାଣିତିକ ପ୍ରକ୍ରିୟା ଓ ତାର ପରିଣାମଗୁଡ଼ିକର ଆକଳନ ବା ଏଷ୍ଟିମେସନର ଉଦାହରଣ। ନିମ୍ନଲିଖିତ ସଂଖ୍ୟାଗୁଡ଼ିକର ଶତକ ଏବଂ ହଜାରେ ପର୍ଯ୍ୟନ୍ତ ସନ୍ନିକଟ କର। ନିକଟତମ ଶତକ ପର୍ଯ୍ୟନ୍ତ ସନ୍ନିକଟ କରିବା ସମୟରେ ଅନ୍ତିମ ଦୁଇ ଅଙ୍କ ଉପରେ ବିଚାର କର। ଯଦି ଏହି ଅଙ୍କ 1ରୁ 49 ପର୍ଯ୍ୟନ୍ତ କୌଣସି ସଂଖ୍ୟା ତିଆରି କରୁଛି, ତେବେ ଏହି ସଂଖ୍ୟା 100 ତୁଳନାରେ ଶୂନର ଅଧିକ ନିକଟବର୍ତ୍ତୀ ହେବ। ସେଇଥିପାଇଁ ସେହି ସ୍ଥାନରେ ଶୂନ ଲେଖି ସନ୍ନିକଟ କର। ଏହି ପ୍ରକାରରେ ନିକଟତମ ହଜାର ପର୍ଯ୍ୟନ୍ତ ସନ୍ନିକଟ କରିବା ସମୟରେ ଅନ୍ତିମ ତିନି ଅଙ୍କ ଉପରେ ବିଚାର କର। ଯଦି 1ରୁ 499 ପର୍ଯ୍ୟନ୍ତ ସଂଖ୍ୟା ତିଆରି ହେବ, ତେବେ ସେହି ଜାଗାରେ ଶୂନ ଲେଖ ଓ 500ରୁ 999 ପର୍ଯ୍ୟନ୍ତ ସଂଖ୍ୟା ତିଆରି ହେବ ଯଦି ସେହି ସ୍ଥାନରେ ଶୂନ ରଖି ହଜାରେ ଅଙ୍କ 1ରୁ ବଢ଼ାଅ। ପରବର୍ତ୍ତୀ ଉଦାହରଣ। ରମଣକୁ ତା ଶିକ୍ଷକ ପାଇଁ ଗୋଟିଏ ଉପହାର କିଣିବାର ଅଛି। ଉପହାରର ମୂଲ୍ୟ ହେଉଛି 215 ଟଙ୍କା। ତା ପାଖରେ 164 ଟଙ୍କା ଅଛି। ଯଦି ତା ବାପା ତାକୁ 57 ଟଙ୍କା ଦିଅନ୍ତି, ତେବେ କ'ଣ ତା ପାଖରେ ଉପହାର କିଣିବା ପାଇଁ ପର୍ଯ୍ୟାପ୍ତ ଧନରାଶି ହେଇଯିବ? ଆକଳନ କରି ଖୋଜି ବାହାର କର। ରମଣର ଟଙ୍କା ଓ ତା ବାପା ଦେଇଥିବା ଟଙ୍କାକୁ ଯୋଗ କଲେ ଉତ୍ତର 221 ବୋଲି ଜାଣିହେବ ଏବଂ ଏହାର ତୁଳନା ଉପହାରର ମୂଲ୍ୟ ସହ କରି ଉପହାର କିଣିବା ପାଇଁ ଧନରାଶି ପର୍ଯ୍ୟାପ୍ତ କି ନୁହେଁ ତାହା ଜାଣିହେବ। କିନ୍ତୁ ଏମିତି କରିବାର ଆବଶ୍ୟକତା ଏଠାରେ ନାହିଁ। ଏକ ସନ୍ନିକଟ ଅନୁମାନ କରି ସମୟ ବଞ୍ଚାଇ ପାରିବା ଏବଂ ତୁଳନା କରିବା କାମ ମଧ୍ୟ ହେଇଯିବ। ସେଇଥିପାଇଁ ଆମେ ପରିଣାମର ନିକଟତମ ମାନ ବାହାର କରିବା। ଯୋଗ ବା ବିୟୋଗର ଗାଣିତିକ ପ୍ରକ୍ରିୟା ହୁଏ, ସେହି ସମୟରେ ଆମେ ଉଭୟ ସଂଖ୍ୟା ମାଧ୍ୟମରେ ସବୁଠାରୁ ଛୋଟ ସଂଖ୍ୟା ବାହାର କରିଥାଉ। ଏଠାରେ 57 ଛୋଟ ସଂଖ୍ୟା ଅଟେ। ପୁଣି ସେହି ସଂଖ୍ୟାର ସବୁଠାରୁ ବଡ଼ ସ୍ଥାନ ବାହାର କଲେ 57ର ସବୁଠୁ ବଡ଼ ଦଶକର ସ୍ଥାନ ଅଟେ। ପୁଣି ଉଭୟ ସଂଖ୍ୟାକୁ ଏହି ସ୍ଥାନ ପର୍ଯ୍ୟନ୍ତ ସନ୍ନିକଟ କରି ତାର ଗାଣିତିକ ପ୍ରକ୍ରିୟା କର। 164ର ଦଶକ ପର୍ଯ୍ୟନ୍ତ ସନ୍ନିକଟ 160 ଅଟେ ଏବଂ 57ର 60 ଅଟେ। ଉଭୟକୁ ଯୋଗ କଲେ 220 ହେଉଛି, ଯାହା 215 ଠାରୁ ଅଧିକା। ତେଣୁ ତା ପାଖରେ ପର୍ଯ୍ୟାପ୍ତ ଧନରାଶି ହେଇଯିବ। ସଠିକ୍ ଉତ୍ତର ପାଖାପାଖି ହୋଇଥିବା ଯୋଗୁଁ ଏହି ଆକଳନ ଅର୍ଥପୂର୍ଣ୍ଣ ଅଟେ ଏବଂ ଏହି ଆକଳନରେ ପରିଶୁଦ୍ଧତା ବା ଆକୁରେସି ମାତ୍ରା ବି ଅଧିକା। ଏଠାରେ କ'ଣ ଶତକ ଓ ହଜାରେ ପର୍ଯ୍ୟନ୍ତ ଆକଳନ କରି କାମ ହେଇପାରିଥାନ୍ତା କି? ବିଚାର କର। ଏହା ହେଇପାରିବ ନାହିଁ, କାରଣ ଶତକ ଓ ହଜାରର ଆକଳନ ଯୋଗୁଁ ପରିଶୁଦ୍ଧର ପରିମାଣ କମ୍ ହେବ। ପରବର୍ତ୍ତୀ ଉଦାହରଣ। ନିମ୍ନଲିଖିତ ଗାଣିତିକ ପ୍ରକ୍ରିୟାର ଆକଳନ କର। 53 ଗୁଣନ 287ର ଆକଳନ କରିବା ସମୟରେ ପ୍ରଥମେ ଗୁଣନ କରାଯାଉଥିବା ଉଭୟ ସଂଖ୍ୟାର ସବୁଠୁ ବଡ଼ ସ୍ଥାନ ଜାଣିବା। ଏଠାରେ 53ରେ ସବୁଠୁ ବଡ଼ ସ୍ଥାନ ଦଶକ ଏବଂ 287ର ସବୁଠୁ ବଡ଼ ସ୍ଥାନ ଶତକ ଅଟେ। ସମ୍ବନ୍ଧିତ ସଂଖ୍ୟାଗୁଡ଼ିକୁ ସେମାନଙ୍କ ବଡ଼ ସ୍ଥାନ ପର୍ଯ୍ୟନ୍ତ ସନ୍ନିକଟ କର। 53କୁ ଦଶକ ପର୍ଯ୍ୟନ୍ତ ସନ୍ନିକଟ କଲେ 50 ସଂଖ୍ୟାଟି ମିଳେ ଏବଂ 287କୁ ଶତକ ପର୍ଯ୍ୟନ୍ତ ସନ୍ନିକଟ କଲେ 300 ହେବ। ତାପରେ ସନ୍ନିକଟ ସଂଖ୍ୟାଗୁଡ଼ିକର ଗୁଣନ କର। ଏହା ଅନୁସାରେ ଉତ୍ତର ହେବ 15,000, ଯାହାକି ଅର୍ଥପୂର୍ଣ୍ଣ ଅଟେ ଏବଂ ଏଥିରେ ପରିଶୁଦ୍ଧର ମାତ୍ରା ବି ଅଧିକ। ଆଜି ଆମେ ଦେଖିଲେ ସଂଖ୍ୟାଗୁଡ଼ିକର ନିକଟତମ ଦଶକ, ଶତକ ଏବଂ ହଜାରେ ପର୍ଯ୍ୟନ୍ତ ସନ୍ନିକଟ ବା ଆପ୍ରୋକ୍ସିମେସନର ଉଦାହରଣ, ଗାଣିତିକ ପ୍ରକ୍ରିୟା ଏବଂ ସେଗୁଡ଼ିକର ପରିଣାମର ଆକଳନ ବା ଏଷ୍ଟିମେସନର ଉଦାହରଣ। ଆଗାମୀ ଭିଡ଼ିଓରେ ଆମେ ଆକଳନ ସହ ଜଡ଼ିତ ମିଥ୍ୟା ଧାରଣାଗୁଡ଼ିକ ଦୂର କରିବା।